ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବେ, ତ୍ରିନାଲି କହିବେ, ସବୁ ସମ୍ପର୍କ ଶେଷ ହେଇଯାଇଛି, ଏବେ ମୋ ପାଖରେ କିଛି ବି ସମ୍ପର୍କ ନାହିଁ, କୌଣସି ବାଟ ନାହିଁ ସେ ଘରକୁ ଫେରିବାର। ହେଲେ ଏବେ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିଛି, ଆଉ ଏ ଜୀବନରେ ମୁଁ ଏମିତି କିଛି କରିବି ଯେଉଁଥିପାଇଁ ଅନ୍ୟମାନେ ସମସ୍ତେ ମୋ ଉପରେ ଆଶୀର୍ବାଦ କରିବେ, ଆଉ ମୁଁ ଏ ଝିଅମାନଙ୍କୁ ନିଶ୍ଚୟ ସେଭ୍ କରିବି। ଏମାନେ ହିଁ ଏବେ ମୋ ପରିବାର, ଆଉ ଏମାନଙ୍କୁ ବିପଦ ମୁହଁରୁ ଉଦ୍ଧାର କରିବା ହେଉଛି ମୋ କର୍ତ୍ତବ୍ୟ। ଏହାପରେ ସେ ଝିଅକୁ ଏନ୍ଜିଓକୁ ନେଇକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବେ। ଡକ୍ଟର ଶୀତଲ କହିବେ, ଏ ଝିଅ ତ ବହୁତ ଡରି ଯାଇଛି। ତ୍ରିନାଲି କହିବେ, ତୋର ଜମା ବି ଭୟ କରିବା ଦରକାର ନାହିଁ, ଆମେ ସମସ୍ତେ ତୋ ପାଖରେ ଅଛୁ, ତୋର କିଛି ବି କ୍ଷତି ହେବାକୁ ଦେବନି। ସେ ଝିଅ କହିବେ, ତମେମାନେ ମୋତେ ପୁଣି ସେଇ ନର୍କ ଭିତରକୁ ଠେଲିଦେବନି ତ? ମୁଁ ସେଠିକି ଆଉ ଯିବାକୁ ଚାହୁଁନି। ସେ ଲୋକମାନେ ବହୁତ ଖରାପ, ସେମାନେ ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି। ସେମାନେ ଯଦି ମୋତେ ପୁଣି ଥରେ ସେଠିକି ନେଇଯିବେ ତାହେଲେ ମୋତେ ଜୀବନରୁ ମାରିଦେବେ। ମୋତେ ଏଠୁ ଯିବାକୁ ଦିଅନି ଦିଦି, ମୁଁ ଏଇଠି ହିଁ ତମମାନଙ୍କ ପାଖରେ ରହିବି। ତ୍ରିନାଲି କହିବେ, ତୁ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଅଛୁ ନା ତୋ ସହିତ, ତୋର କେହି କିଛି ବି କ୍ଷତି କରିପାରିବେନି, ଆଉ ଏଠିକି କେହି ବି ଆସିବେନି, ତୁ ଏବେ ଏଠି ସୁରକ୍ଷିତ ଅଛୁ। ସେ ଝିଅ କହିବେ, ହେଲେ ସେଠି ମୋ ସାଙ୍ଗମାନେ ତ ବିପଦରେ ଅଛନ୍ତି, ସେମାନଙ୍କୁ ବି ତମେ ଉଦ୍ଧାର କରି ନେଇ ଆସ। ସେ ଲୋକମାନେ ପଶୁ, ଆଉ ସେମାନଙ୍କ ସହିତ ବହୁତ ଖରାପ ବ୍ୟବହାର କରୁଛନ୍ତି, ତମେ ତାଙ୍କୁ ବଞ୍ଚାଅ ଦିଦି। ତ୍ରିନାଲି କହିବେ, ତୁ ବ୍ୟସ୍ତ ହନା, ମୁଁ ସେମାନଙ୍କୁ ନିଶ୍ଚୟ ବଞ୍ଚେଇବି, ମୁଁ କଥା ଦେଇଛି ମାନେ ମୋ କଥା ମୁଁ ନିଶ୍ଚୟ ରଖିବି। ଶୀତଲ କହିବେ, ହେଲେ ଏ ଅପରେସନରେ ବହୁତ ରିସ୍କ ଅଛି, ଆମକୁ ବୁଦ୍ଧି ବିଚାରି କାମ କରିବାକୁ ପଡ଼ିବ, ଟିକେ ବି ଗଡ଼ବଡ଼ ହେଲେ କିଛି ବି ହେଇଯାଇପାରେ। ଆଉ ଏନ୍ଜିଓର ସେ ଷ୍ଟାଫ୍ କହିବେ, ହଁ ତ୍ରିନାଲି, ତମେ ଯାହା କରିବାକୁ ଚାହୁଁଛ ସେଥିରେ ବହୁତ ରିସ୍କ ଅଛି, ଏବେ ଆମେ କିଛି ରିସ୍କ ନେଇପାରିବାନି। ତା ଛଡ଼ା ତମେ ପୋଲିସର ୱାଣ୍ଟେଡ଼ ଲିଷ୍ଟରେ ଅଛ, ତମକୁ ପୋଲିସ ଖୋଜୁଛି। ତ୍ରିନାଲି କହିବେ, ହେଲେ ମୁଁ ଆଉ ଅପେକ୍ଷା କରିପାରିବିନି, ସେ ଝିଅମାନଙ୍କୁ ଏବେ ଆମର ଆବଶ୍ୟକତା ଅଛି, ତାଙ୍କୁ ଯେମିତି ବି ହେଲେ ବଞ୍ଚେଇବାକୁ ପଡ଼ିବ। ଏନ୍ଜିଓର ଷ୍ଟାଫ୍ କହିବେ, ଦେଖନ୍ତୁ ମ୍ୟାଡ଼ାମ୍, ଏବେ ଯଦି ଆମେ କିଛି ବି କରିବା ତାହେଲେ ସେମାନେ ସତର୍କ ହେଇଯିବେ, ଆଉ ହୁଏତ ସେ ଝିଅମାନଙ୍କୁ ଅନ୍ୟ ଜାଗାକୁ ସିଫ୍ଟ ବି କରିଦେଇ ପାରନ୍ତି, କିମ୍ବା ସେ ଝିଅମାନଙ୍କ ଜୀବନ ବିପଦରେ ପଡ଼ିଯାଇପାରେ। ଆମେ ଯାହା ବି କିଛି କରିବା ଟିକେ କୁଲ୍ ମାଇଣ୍ଡରେ କରିବା ଆଉ ବୁଦ୍ଧି ବିଚାରି କରିବା, ନହେଲେ କିଛି ବି ଅଘଟଣ ଘଟିଯାଇପାରେ। ଏପଟେ ତେଜସ୍ କହିବେ, ମୋତେ କିଏ କଲ୍ କରିଥିଲା ଆଉ କାହିଁକି? ସେ ତ୍ରିନାଲିଙ୍କ ବିଷୟରେ କ'ଣ ଜାଣିଛି? ମୋତେ କେଉଁ ବିଷୟରେ ଜଣାଇବାକୁ ଚାହୁଁଛି? କେଉଁ ସତ କଥା ସେ କହୁଛି? ମୋତେ ଏ ବିଷୟରେ ଜାଣିବାକୁ ପଡ଼ିବ। ମୋତେ ସେଥିପାଇଁ ସେ ପିସିଓ ପାଖରେ ପହଞ୍ଚିବାକୁ ପଡ଼ିବ, ଯେଉଁ ପିସିଓରୁ ଅନନୋନ୍ କଲ୍ ମୋ ପାଖକୁ ଆସୁଛି। ଏହାପରେ ସେ ଘର ବାହାରକୁ ଆସିବେ ଆଉ ସେଠି ଆସି ଦିଆ ପହଞ୍ଚିବେ ଆଉ କହିବେ, ତେଜସ୍, ଏତେ ରାତିରେ ତମେ କୁଆଡ଼େ ବାହାରିଛ? ତେଜସ୍ କହିବେ, ଦିଆ, ସେ କଥା କ'ଣ କି ମୋତେ ଘର ଭିତରେ ଭଲ ଲାଗୁନଥିଲା, ସେଥିପାଇଁ ଭାବିଲି ବାହାରୁ ଟିକେ ବୁଲି ଆସିବି। ଦିଆ କହିବେ, ତାହେଲେ ଠିକ୍ ଅଛି, ମୁଁ ବି ତମ ସହିତ ଯିବି, ଚାଲ ଆମେ ଯିବା, ବାହାରେ ଟିକେ ଡ୍ରାଇଭ୍ କରି ଆସିଲେ ଭଲ ଲାଗିବ। ତେଜସ୍ କହିବେ, ନାଇଁ ଦିଆ, ତମେ ମୋ ସହିତ ଯାଇପାରିବନି, ମୁଁ ଏକା ଯିବି, ବରଂ ତମେ ଘରେ ରହିକି ରେଷ୍ଟ କର। ଦିଆ କହିବେ, ମୁଁ ରେଷ୍ଟ କରିବାକୁ ଚାହୁଁନି, ତା ଛଡ଼ା ଏତେ ରାତିରେ ମୁଁ ତମକୁ ଏକା କୁଆଡ଼େ ବି ଛାଡ଼ିପାରିବିନି, ତମେ ଏକୁଟିଆ ଯିବନି, ମୁଁ ତମ ସାଙ୍ଗରେ ଯିବି। ତେଜସ୍ କହିବେ, ଦିଆଙ୍କୁ ମୁଁ ଏବେ କେମିତି ବୁଝେଇବି? ହେଲେ ତ୍ରିନାଲିଙ୍କ ସତ ମୁଁ ୟାଙ୍କୁ କହିବି ପାରିବିନି, ଏବେ କ'ଣ କରିବି? ଏପରେ ଦିଆ ଜୋର କରି ତେଜସ୍ଙ୍କ ସହିତ ବାହାରକୁ ଯିବେ। ଏପଟେ କୃଷିକା କହିବେ, ଦିଦି, ତମେ ଏମିତି କ'ଣ ପାଇଁ କଲ? ତମେ ଆମ ଖୁସି ପାଇଁ ନିଜର ଏତେ ବଡ଼ ବଳିଦାନ ଦେଇଦେଲ, ତମର ନିଜ କଥା ଟିକେ ବି ମନେ ପଡ଼ିଲାନି? ତମେ ଏତେ ବଡ଼ ଅନ୍ୟାୟ ନିଜ ସହିତ କାହିଁକି ଦେଲ? ନିଜ ମାତୃତ୍ୱକୁ ମାରି ତମେ ମୋର ଆଉ କାର୍ତ୍ତିକଙ୍କ ବାହାଘର କରିବା କଥା କାହିଁକି ଚିନ୍ତା କଲ? ଥରୁଟେ ମୋତେ ଏ ବିଷୟରେ କହିଥିଲେ ମୁଁ ତମକୁ ଏମିତି କରିବାକୁ କେବେ ବି ଦେଇନଥାନ୍ତି। ଦିଦି, ତମେ ନିଜ ସହିତ ବହୁତ ବଡ଼ ଅନ୍ୟାୟ କରିଛ। ଏବେ ମୋତେ ତମକୁ ଏ ଘରକୁ ଫେରେଇ ଆଣିବାକୁ ପଡ଼ିବ। ତେଜସ୍ ଭାଇଙ୍କୁ ମୋତେ ଜଣେଇବାକୁ ପଡ଼ିବ ଯେ ତମେ ହେଉଛ ନିର୍ଦ୍ଦୋଷ, ମୁଁ ତମ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗିବାକୁ ଦେବିନି। ଏହାପରେ ସେ ତେଜସ୍କୁ ମେସେଜ କରିବେ ଯେ ତ୍ରିନାଲି ଦିଦିଙ୍କର କିଛି ବି ଭୁଲ ନାହିଁ। ଏହି ସମୟରେ କାର୍ତ୍ତିକ ଉଠିଯିବେ ଆଉ କାର୍ତ୍ତିକ କହିବେ, କୃଷିକା, ଏତେ ରାତିରେ ତମେ କାହାକୁ ମେସେଜ କରୁଥିଲ? କୃଷିକା କହିବେ, ନାଇଁ କାର୍ତ୍ତିକ, ସେମିତି କିଛି ନାହିଁ, ମୁଁ ନୋଟ୍ ଲେଖୁଥିଲି। ଏ କିଛି ଦିନ ଭିତରେ ଏତେ ସବୁ ଘଟଣା ଘଟିଯାଇଛି ଯେ ମୁଁ ମନର କଥା କାହାକୁ ବି କହିପାରୁନି। ସେଥିପାଇଁ ଭାବିଲି କିଛି ଲେଖାଲେଖି କରିଦିଏ, ମନଟା ଟିକେ ହାଲକା ହେଇଯିବ। ତ୍ରିନାଲି ଦିଦି ଏ ପରିବାରକୁ ଭାଙ୍ଗି ଦେଇଛନ୍ତି। ତେଜସ୍ ଭାଇଙ୍କୁ ସେ ବହୁତ କଷ୍ଟ ଦେଇଛନ୍ତି। ସେଥିପାଇଁ ଏ ପରିବାର ତାଙ୍କୁ କେବେ ବି କ୍ଷମା କରିବନି। କାର୍ତ୍ତିକ କହିବେ, କୃଷିକା, ତମେ ଏ ବିଷୟରେ ବେଶୀ କିଛି ଭାବନି, ଚାଲ ଆମେ ଶୋଇଯିବା। ଏପଟେ ତେଜସ୍ ଆସି ସେ ପିସିଓ ପାଖରେ ପହଞ୍ଚିବେ ଆଉ ଦିଆ କହିବେ, ତମେ କାହାକୁ ଖୋଜୁଛ? ତେଜସ୍ ଯାଇ ପାନ ଦୋକାନରେ ପଚରା ଉଚରା କରିବେ ଆଉ କହିବେ, ଏଠିକି ଜଣେ ଲେଡ଼ି ଆସି ଫୋନରେ କଥା ହେଉଥିବାର ତମେ ଦେଖିଛ? ଏପଟେ ତେଜସ୍ ଆସି ଏନ୍ଜିଓରେ ପହଞ୍ଚିବେ ଆଉ ଡକ୍ଟର ଶୀତଲଙ୍କୁ ଦେଖା କରିବେ। ତେଜସ୍ କହିବେ, ତାହେଲେ ସତ କ'ଣ ଡକ୍ଟର, ତ୍ରିନାଲି ଏବେ କେଉଁଠି ଅଛନ୍ତି? ଡକ୍ଟର ଶୀତଲ କହିବେ, ତ୍ରିନାଲିଙ୍କର ଅପରେସନ୍ ହେଇନଥିଲା, ସେ ରିପୋର୍ଟକୁ ମାନୁପୁଲେଟ୍ କରାଯାଇଥିଲା। ଆଉ ଭବାନୀ ଦେବୀ ସେ ସିଚୁଏସନକୁ ଏମିତି ବୁଲେଇ ଦେଇଥିଲେ ଯେ ଯେମିତି ତ୍ରିନାଲିଙ୍କ କଥା ସମସ୍ତଙ୍କୁ ମିଛ ଲାଗିବ। ଆଉ ତ୍ରିନାଲି କାହାକୁ କିଛି ନ କହି ସବୁ ବ୍ଲେମ୍ ନିଜ ଉପରକୁ ନେଇଯାଇଥିଲେ। ଆଉ ସେ ସେମିତି କରିବାକୁ ବାଧ୍ୟ ହେଇଥିଲେ। ସେ ସେମିତି କରିନଥିଲେ ହୁଏତ କାର୍ତ୍ତିକ ଆଉ କୃଷିକାର ସମ୍ପର୍କ ସବୁଦିନ ପାଇଁ ଭାଙ୍ଗି ଯାଇଥାନ୍ତା, ସେ ଦୁହେଁ ଅଲଗା ହେଇଯାଇଥାନ୍ତେ। କୃଷିକା ଆଉ କାର୍ତ୍ତିକର ଘର ସଂସାର ବଞ୍ଚେଇବାକୁ ତ୍ରିନାଲି ଏତେ ବଡ଼ ବଳିଦାନ ଦେଲେ।